ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଧର୍ମଶାଳା ସାହିତ୍ୟ ସମାଜର ସଭାପତି ଶ୍ରୀ କାହ୍ନୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନରସିଂହପୁରଠାରେ ଉଦ୍ଘାଟକ ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଞ୍ଜନ କୁମାର ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ରବୀନ୍ଦ୍ର ବିହାରୀ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୀବନୀ ଏବଂ ସାହିତ୍ୟ ସାଧନା ତଥା କୃତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭ୍ୟ ଏବଂ ସଭ୍ୟାମାନଙ୍କ ମଧ୍ୟରେ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଥିଲା। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ସ୍ୱାଇଁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମେହେରଙ୍କ କବିତା ଗୁଡ଼ିକୁ ଆବୃତ କରାଯାଇଥିଲା। ବିଜୟ କୁମାର ଦେବତା, ସବିତା ମିଶ୍ର, ଗଣେଶ୍ୱର ବେହେରାଙ୍କ ସଂଯୋଜନାରେ କବି ପଦ୍ମଜା ଶରଣ, ମିନତୀ ସାହୁ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ଦୀନବନ୍ଧୁ ତ୍ରିପାଠୀ, ଯୁଗଳ କିଶୋର ଦାସ, ଯୁଧିଷ୍ଠିର ସ୍ୱାଇଁ, ଶୁଭକାନ୍ତ ନାୟକ, ସତ୍ୟାନନ୍ଦ ପ୍ରଧାନ, ପ୍ରଭାତ କୁମାର ତ୍ରିପାଠୀ, ସସ୍ମିତା ସାହୁ, ପ୍ରେମଲତା ମହାରଣା, ସରୋଜିନୀ ପଣ୍ଡା, ଗୋଲକ ପଲେଇ, ଅଙ୍କିତା ମହାରଣା, ରାଜେଶ୍ୱରୀ ବେହେରା ପ୍ରମୁଖ ଗଙ୍ଗାଧର ମେହେରଙ୍କ ଉପରେ କବିତା ପାଠ କରିଥିଲେ। ଅଧ୍ୟାପକ ପ୍ରଭାତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ ସାହୁ ଏବଂ ଶିକ୍ଷକ ଅରବିନ୍ଦ ଦାସ, ସୁନନ୍ଦ ସାହୁ ପ୍ରମୁଖ ସଭାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ, ଧର୍ମଶାଳା ସାହିତ୍ୟ ସମାଜ। ଆଜି ଆମ ସାହିତ୍ୟ ସମାଜ ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 163ତମ ଜୟନ୍ତୀ ପାଳିତ ହେଉଛି ଏବଂ ଏଇ ଯେଉଁ ପର୍ବ, ଏଇ ଯେଉଁ ଉତ୍ସବ, ଏଇ ଜୟନ୍ତୀ ଆମେ ବହୁତ ଦିନରୁ ପାଳନ କରି ଆସିଛୁ। ମୁଁ ଯାହା କହିଲି, ସେଠି ଗୋପାଳପୁରରେ ମେହେର ରିକ୍ରିଏସନ୍ କ୍ଲବ୍ ଏବଂ ଆମ ଧର୍ମଶାଳା ସାହିତ୍ୟ ସମାଜ ଜାରକା ଆନୁକୂଲ୍ୟରେ ଆଗରୁ ହେଉଥିଲା। ସେମାନେ କୌଣସି କାରଣବଶତଃ ନାରାଜ ହେଲାରୁ ଆମେ ସେ କାର୍ଯ୍ୟକ୍ରମ ଏଠି ଅବ୍ୟାହତ ରଖିଛୁ। ଅନେକ ଅତିଥିଙ୍କୁ ଆମେ ଡାକୁ, ସେମାନେ ଗଙ୍ଗାଧର ମେହେରଙ୍କ ସମ୍ବନ୍ଧରେ ଆଲୋଚନା କରନ୍ତି, ତାଙ୍କର କୃତି ଓ କୃତିତ୍ୱ ଉପରେ ଆଲୋକପାତ କରନ୍ତି।